ନବୀନଙ୍କ ଉପରେ ବଢ଼ୁଛି ଜନତାଙ୍କର ବିଶ୍ୱାସ। ବିଭିନ୍ନ ଜନହିତକର ଯୋଜନା ଏବଂ ସ୍ୱଚ୍ଛ ଶାସନ ପାଇଁ ବିଜେଡି ମୁହାଁ ହେଉଛନ୍ତି ଅନ୍ୟ ଦଳର ନେତା ଏବଂ କର୍ମୀ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ପିଭି 81ରେ ଆୟୋଜିତ ହୋଇଥିଲା ବିଜେଡିର ମିଶ୍ରଣ ପର୍ବ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର 100ରୁ ଅଧିକ ବିଜେପି ଏବଂ କଂଗ୍ରେସର କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ, ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଭିମାନ ଅଞ୍ଚଳର ବିକାଶ ଧାରା ଜାରି ରହିଥିବାରୁ ଆଗକୁ ଆହୁରି ଶତାଧିକ କର୍ମୀ ଯୋଗଦେବେ ବୋଲି ଆଶା କରାଯାଉଛି।
ଏଠାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଆଜି ଆମେ ସ୍ୱାଗତ କରୁଛୁ। ସେମାନେ ଆଗାମୀ ଦିନରେ ବିଜୁ ଜନତା ଦଳରେ ସଂଗଠନକୁ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ସହାୟକ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେଇ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।